ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଜି ରୋଜି ଚନ୍ଦନ ଗୁଡୁଲି ଏକ୍ସପ୍ରେସ୍। ଲାଇକ୍ କରିଦେବେ, ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ଦବାଇ ଦେବେ। ମୋର ସବୁ ଭିଡ଼ିଓ ଆପଣମାନେ ଦେଖିପାରିବେ, ଗୋଟେ ବି ଭିଡ଼ିଓ ମିସ୍ କରିପାରିବେନି। ତ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ମୋତେ ସବୁବେଳେ ଦେଉଥିବେ। ତ ଚାଲ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ସେମିତି କିଛି ବି ଘରର କିଛି ଭିଡ଼ିଓ ନାହିଁ, ମୁଁ ରେସିପିକି ନେଇକି ଭିଡ଼ିଓ କରିଛି। ତ ଚାଲ ଆଜି ବି ସେଇ ରେସିପି ଦେଖେଇବି। ଆଜି ଚିକେନ୍ ତନ୍ଦୁରୀ ବନଉଛି ଘରେ। ତ ଚାଲ ଦେଖେଇବି କେମିତି କ'ଣ ପ୍ରସ୍ତୁତି ହେଉଛି, ତାର ପ୍ରଣାଳୀ ସବୁ କିଛି ଦେଖେଇବି ଆପଣମାନଙ୍କୁ।
ତନ୍ଦୁରୀ ଚିକେନର ରେସିପି ନେଇକି ଆସିଛି। ବିନା ଓଭେନରେ ଆପଣମାନେ ବହୁତ ସହଜରେ ଏମିତିଆ ତନ୍ଦୁରୀ ଚିକେନ୍ ଘରେ ବନେଇ ପାରିବେ, ଯାହା ରେଷ୍ଟୁରାଣ୍ଟର ତନ୍ଦୁରୀ ଚିକେନ୍ ଠାରୁ ବି ଟେଷ୍ଟି ଲାଗିବ। ତେବେ ଚାଲନ୍ତୁ ଡେରି ନ କରିକି ଆଜିର ଏ ରେସିପି ଷ୍ଟାର୍ଟ କରିବା। ମୁଁ ଏଇଠି 2ଟା ଚିକେନର ଲେଗ୍ ପିସ୍ ନେଇଛି, ପାଖାପାଖି 400ରୁ 500 ଗ୍ରାମ ହେବ। ଭଲସେ ଧୋଇ ଦେଇଛି। ତାପରେ ଚିକେନରେ ଏମିତି କଟ୍ ଲଗେଇଦେବେ, ଯାହାଦ୍ୱାରା ମସଲା ପୁରା ଭଲ ଭାବରେ ଚିକେନ୍ ଭିତରେ ପଶିବ। ମୁଁ ଏଇଠି ଟିକେ ବଡ଼ ପିସ୍ କଟେଇକି ନେଇଛି। ତାପରେ ଆମେ ଆର ଫାଷ୍ଟ ମ୍ୟାରିନେସନ୍ କରିବା। ତ ଏଇଠି ମୁଁ ଗୋଟେ ଛୋଟ ଚାମଚ ଲୁଣ ଆଉ ଗୋଟେ ଲେମ୍ବୁର ରସ ଦେଇଦେଉଛି। ପ୍ରଥମେ ଲେମ୍ବୁ ଆଉ ଲୁଣରେ ମ୍ୟାରିନେସନ୍ କରିକି 15ରୁ 20 ମିନିଟ୍ ପାଇଁ ମିନିମମ୍ ରଖିବା। ଯଦି ଆପଣଙ୍କ ପାଖରେ ବେଶୀ ସମୟ ଥିବ, ଆପଣ ଅଧଘଣ୍ଟାରୁ ଘଣ୍ଟାଟେ ପାଇଁ ବି ରଖିପାରିବେ। ତ ଏବେ ଆକୁ ଆମେ ଭଲସେ ଗୋଳେଇ ଦେବା। ଏମିତି ମସାଜ କରିକି ଆକୁ ଭଲସେ ପୁରା ଲଗେଇଦେବେ, ଯେମିତି ମୁଁ ଆପଣମାନଙ୍କୁ ଦେଖାଉଛି। ତାପରେ ଆକୁ କଭର୍ କରିକି ଆମେ 15-20 ମିନିଟ୍ ପାଇଁ ରଖିଦେବା। ତାପରେ ସେକେଣ୍ଡ ମ୍ୟାରିନେସନ୍ ପାଇଁ ମୁଁ ଏଇଠି 2 ବଡ଼ ଚାମଚ ତନ୍ଦୁରୀ ମସଲା ନେଉଛି। ତନ୍ଦୁରୀ ମସଲା ଆପଣମାନଙ୍କୁ ବହୁତ ସହଜରେ ମାର୍କେଟରେ ମିଳିଯିବ, ଯେକୌଣସି ବ୍ରାଣ୍ଡର ଆପଣ ନେଇପାରିବେ। ତାପରେ ସ୍ୱାଦ ହିସାବରେ ଲୁଣ ଦେଉଛି। ଲୁଣ ଆପଣ ଦେଖିକି ଦେବେ, କାରଣ ଫାଷ୍ଟ ମ୍ୟାରିନେସନ୍ରେ ବି ଲୁଣ ପକାଇଥିଲି। ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଭଲ କଲର୍ ବି ଆସିବ, ବେଶୀ ସ୍ପାଇସି ହେବନି। ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ। ତାପରେ ଏଇଠି ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ, ଗୋଟେ ଛୋଟ ଚାମଚ ଚିକେନ୍ ମସଲା, ଗୋଟେ ବଡ଼ ଚାମଚ ବେସନ। ବେସନ ଏଇଠି ବାଇଣ୍ଡିଂର କାମ କରିବ। ଗୋଟେ ଛୋଟ ଚାମଚ ଏଇଠି ରସୁଣ ପେଷ୍ଟ ଦେଉଛି। ତାପରେ ଏଇଠି ଗୋଟେ ଛୋଟ ଚାମଚ ଅଦା ଆଉ କଞ୍ଚା ଲଙ୍କାର ପେଷ୍ଟ ଦେଇପାରିବେ, ବଟ୍ ଏଇଠି ଅଦା କଞ୍ଚା ଲଙ୍କାକୁ ମୁଁ ଛେଚିକି ଦେଉଛି। ଲାଷ୍ଟରେ ଏଇଠି 3ରୁ 4 ବଡ଼ ଚାମଚ ଦହି। ଏଇଠି ମୋଟା ଆଉ ଫ୍ରେଶ୍ ଦହି ନେବେ। ତାପରେ ଏଇଥିରେ 1ରୁ 2 ଡ୍ରପ୍ ତନ୍ଦୁରୀ ଫୁଡ଼୍ କଲର୍ ଦେଉଛି। କଲର୍ ଏଇଠି ପୁରା ଅପସନାଲ୍ ଅଛି, ଯଦି ଆପଣଙ୍କୁ ପସନ୍ଦ ନାହିଁ ଆପଣ ସ୍କିପ୍ କରିପାରିବେ, ଟେଷ୍ଟରେ କୌଣସି ଫରକ ଆସିବନି। କେବଳ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ବା ମାର୍କେଟ ପରି ଲୁକ୍ ଆସିବା ପାଇଁ ମୁଁ ଏଥିରେ କଲର୍ ଦେଇଛି। ଏବେ ଆକୁ ଆମେ ଭଲସେ ମିଶାଇଦେବା, ଗୋଟେ ସ୍ମୁଥ୍ ମସଲା ପେଷ୍ଟ ତିଆରି କରିବା। ଏଥିରେ ଜମା ବି ପାଣି ଦେବେନି। ଯଦି ଆପଣଙ୍କୁ ଏଇ ମସଲା ଟିକେ ଶୁଖିଲା ଲାଗୁଥିବ, ତାହେଲେ ଆପଣ ଆଉ ଟିକେ ଦହି ଦେଇକି ଆକୁ ମିଶାଇକି ଠିକ୍ କରିପାରିବେ। ତ ଏଇଠି ମସଲା ଆମର ରେଡ଼ି ହେଇଯାଇଛି। ଏବେ ଏଥିରେ ଆମେ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ଦେଇଦେବା। ତାପରେ ଆକୁ ଭଲସେ ମସଲାରେ କୋଟ୍ କରିଦେବା। ପ୍ରଥମେ ମସଲାକୁ ଏମିତି ଭଲସେ ରବ୍ କରିବେ, ଯାହାଦ୍ୱାରା ଚିକେନର ଭିତରେ ଭଲସେ ମସଲା ପଶିବ। ଏଇ ରେସିପିରେ ମ୍ୟାରିନେସନ୍ ହେଉଛି ମେନ୍। ଯେତେ ଭଲ ଭାବରେ ଆଉ ଯେତେ ବେଶୀ ସମୟ ଯାଏ ଚିକେନ୍ ମ୍ୟାରିନେଟ୍ ହେଇକି ରହିବ, ସେତେ ବଢ଼ିଆ ଟେଷ୍ଟ ଆସିବ। ତ ଏଇଠି ଦେଖନ୍ତୁ, ଭଲସେ ମୁଁ ଆକୁ ଲଗେଇ ସାରିଲିଣି। ଏବେ ଆକୁ ମିନିମମ୍ 3ରୁ 4 ଘଣ୍ଟା ପାଇଁ ଫ୍ରିଜ୍ରେ ରେଷ୍ଟ କରିବାକୁ ରଖିବା। ଯଦି ଆପଣଙ୍କ ପାଖରେ ବେଶୀ ସମୟ ଥିବ, ଆପଣ ଓଭରନାଇଟ୍କୁ ସବୁ ମସଲାର ଫ୍ଲେଭର୍ ପଶିବ ଆଉ ଚିକେନ୍ ବି ବହୁତ ଜଲ୍ଦି କୁକ୍ ହେବ। ତ ଏଇଠି ଦେଖନ୍ତୁ, ପାଖାପାଖି 3 ବଡ଼ ଚାମଚ ବଟର୍ ନେଇଛି। ଯଦି ଆପଣଙ୍କୁ ବଟର୍ ପସନ୍ଦ ନାହିଁ, ଆପଣ ସ୍କିପ୍ କରିପାରିବେ, ଆ ବଦଳରେ ତେଲ ବି ୟୁଜ୍ କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ଗୋଟେ ଫ୍ରାଏ ପ୍ୟାନ୍ ବସେଇଛି ଆଉ ସେଥିରେ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ଦେଉଛି। ତାପରେ 2 ବଡ଼ ଚାମଚ ବଟର୍ ଦେଉଛି। ଅଳ୍ପ ଟିକେ ତେଲ ଦେଇକି ବଟର୍ ଦେବା ଦ୍ୱାରା ବଟର୍ ଜମା ବି ପୋଡ଼ିବନି। ତ ଏଇଠି ଦେଖନ୍ତୁ, ବଟର୍ ଭଲସେ ମେଲ୍ଟ ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଆପଣ ମିଡ଼ିୟମ୍ ରଖିଥିବେ। ତାପରେ ଏଥିରେ ଆମେ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ଦେଇଦେବା। ଚିକେନ୍ ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ କରିଦେବେ। ହାଇ ଫ୍ଲେମ୍ରେ 5 ମିନିଟ୍ ପାଇଁ ଆକୁ କୁକ୍ ହେବା ପାଇଁ ଛାଡ଼ିଦେବେ। ତ ଏଇଠି ଦେଖନ୍ତୁ, ବାକି ମ୍ୟାରିନେଟ୍ ମସଲା ବି ଅଛି, ଆମେ ଆକୁ ମଝି ମଝିରେ ଦେବା। ତ ଏଇଠି 2-3 ମିନିଟ୍ ହେଇଗଲାଣି। ଏବେ ଆକୁ ଓଲଟେଇ ଦେଉଛି। ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇରୁ ମିଡ଼ିୟମ୍ ଟୁ ଲୋ କରିଦେବେ। ମିଡ଼ିୟମ୍ ଲୋ ଫ୍ଲେମ୍ରେ 15ରୁ 20 ମିନିଟ୍ ଯାଏ ଆକୁ ଆମେ ଏମିତି କୁକ୍ କରିବା। ତ ଏଇଠି ଦେଖିପାରୁଥିବେ, ବଞ୍ଚିଥିବା ମ୍ୟାରିନେଟ୍ ମସଲାକୁ ମଝି ମଝିରେ ଆପଣ ଏମିତି ଟିକେ ଲଗେଇଦେବେ।
ଯଦି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିଦେବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋର କେଉଁ ବି ନୂଆ ଭିଡ଼ିଓ ଆପଣମାନେ ମିସ୍ କରିବେନି। ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ତାପରେ ଏଇଠି ଦେଖନ୍ତୁ, ବାକି ମସଲାକୁ ଏଥିରେ ଦେଇଦେଉଛି। ଏବେ ଆଉ ବେଶୀ କିଛି କରିବାର ନାହିଁ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ କଭର୍ କରିକି କୁକ୍ କରିବା। ମଝି ମଝିରେ କଭର୍ କାଢ଼ିକି ଆକୁ ଓଲଟଉଥିବେ। 2-3 ମିନିଟ୍ରେ ଥରେ କଭର୍ କାଢ଼ିକି ଓଲଟଉଥିବେ, ଯାହାଦ୍ୱାରା ଚାରିପଟରୁ ସମାନ ଭାବରେ ଚିକେନ୍ ସିଝିବ। ଏଥିରେ ଜମା ବି ପାଣି ଦେବେନି। ଦେଖିବେ, ଧୀରେ ଧୀରେ ଚିକେନ୍ରୁ ପାଣି ବାହାରିବା ଷ୍ଟାର୍ଟ ହେବ ଆଉ ସେଇ ପାଣିରେ ହିଁ ଚିକେନ୍ ସିଝିବ। ଏଇଠି କିଛି ସମୟ ପରେ ଚିକେନ୍ ପାଖାପାଖି 50ରୁ 60% ସିଝି ଆସିଲାଣି। ଚିକେନ୍କୁ ଏଇଠି 90% ଯାଏ ହିଁ ସିଝେଇବା, ପୁରା 100% ସିଝେଇବେନି। ବାକି 10% ଆମେ ଗ୍ୟାସ୍ ଉପରେ ରୋଷ୍ଟ କରିକି ସିଝେଇବା। ତ ପାଖାପାଖି ଏଇଠି 20-25 ମିନିଟ୍ ହେଇଗଲାଣି। ଚିକେନ୍ ଅଲମୋଷ୍ଟ 90% ସିଝିଗଲାଣି ଆଉ ବହୁତ ବଢ଼ିଆ ଭାବରେ ରୋଷ୍ଟ ବି ହେଇଛି। ତ ଏଇଠି ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଏଇଠି ଦେଖନ୍ତୁ, ବଢ଼ିଆ ସେ ଚିକେନ୍ ସିଝିଛି। ତ ଏବେ ଚାଲନ୍ତୁ ଆକୁ ଗ୍ୟାସ୍ ଉପରେ ରୋଷ୍ଟ କରିବା। ତ ଏଇଠି ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ ଫଏଲ୍ ପେପର୍ ଲଗେଇ ଦେଇଛି, ଯାହାଦ୍ୱାରା ଗ୍ୟାସ୍ ବେଶୀ ଅସନା ହେବନି। ଏଇଠି ମୁଁ ଗୋଟେ ରୁଟି ସେକା ଟାଇପ୍ର ନେଇଛି, ଯେଉଁଥିରେ ଆମେ ବାଇଗଣ, ଟମାଟର ସବୁ ପୋଡ଼ିଥାଉ। ସେଇଥିରେ ଚିକେନ୍ ପିସ୍କୁ ରଖିକି ଆମେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଏମିତି ବୁଲେଇ ବୁଲେଇ ଚାରିପଟରୁ ଚିକେନ୍କୁ ପୋଡ଼ିବା। ଆପଣ ଚାହିଁଲେ ଚିକେନ୍କୁ ଚିମଟାରେ ଧରିକି ବି ପୋଡ଼ିପାରିବେ, କିନ୍ତୁ ଏମିତି ଟିକେ ବେଶୀ ସୁବିଧା ହୁଏ। ତ ଏବେ ଆକୁ ଓଲଟେଇ ଦେବା। ଓଲଟେଇ ସାରିଲା ପରେ ଏଥିରେ ବଟର୍ ଲଗାଇବା। ବଟର୍ ଲଗାଇବା ଦ୍ୱାରା ଟେଷ୍ଟ ତ ବଢ଼ିବ, ତା ସହିତ ଗୋଟେ ସ୍ମୋକି ଫ୍ଲେଭର୍ ବି ଆସିବ, ଯେଉଁଟାକି ତନ୍ଦୁର ଆଉ ଚୁଲାରୁ ଆସିଥାଏ। ଆପଣମାନେ ଘରେ ଥରେ ଏମିତି ନିଶ୍ଚୟ ଟ୍ରାଏ କରିକି ଦେଖନ୍ତୁ। ଗ୍ୟାସ୍ରେ ବି ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ବିଲକୁଲ ଜାଣିପାରିବେନି କି ଏଇଟା ବିନା ଓଭେନ୍ ବା ତନ୍ଦୁରରେ ହେଇଛି। ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ଟ୍ରାଏ କରିସାରିଲା ପରେ ହିଁ ଜାଣିପାରିବେ। ଏଇଠି ଦେଖନ୍ତୁ, ଚିକେନର କଲର୍ ବି ଚେଞ୍ଜ ହେଇ ଆସିଲାଣି ଆଉ ଦେଖିପାରୁଥିବେ, ଚିକେନରେ ହାଲକା ହାଲକା ବ୍ରାଉନ୍ ସ୍ପଟ୍ ବି ଆସିଲାଣି। ତା ଛଡ଼ା ଏଇଠି ଦେଖନ୍ତୁ, ଗ୍ୟାସ୍ ବି ଜମା ଅସନା ହେଇନି। ଆପଣମାନଙ୍କୁ କ୍ଲିନ୍ କରିବାକୁ ବହୁତ ସୁବିଧା ହେବ। ଯାହା ବି ପଡ଼ୁଛି, ଫଏଲ୍ ପେପର୍ ଉପରେ ପଡ଼ୁଛି। ତ ଏଇଠି ଦେଖନ୍ତୁ, ଚିକେନ୍ ବଢ଼ିଆ ସେ ରୋଷ୍ଟ ହେଇଗଲାଣି। କେତେ ବଢ଼ିଆ କଲର୍ ଆସିଛି। ବାକି ଆଉ ଗୋଟେ ପିସ୍କୁ ବି ଏମିତି ହିଁ ରୋଷ୍ଟ କରିବେ। ତ ମୁଁ ରୋଷ୍ଟ କରିସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଆମର ଗରମା ଗରମ ତନ୍ଦୁରୀ ଚିକେନ୍ ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ଉପରୁ କିଛି ଚାଟ୍ ମସଲା ବା କଳା ଲୁଣ ଆପଣ ପକାଇ ପାରିବେ। ଆଉ ଏଇଠି ମୁଁ ସାଲାଡ଼ ସହିତ ସର୍ଭ କରୁଛି, ଆପଣ ଚଟଣି ସହିତ ବି କରିପାରିବେ। ତେବେ ଆଶା କରୁଛି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ତେବେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି।